ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ବ୍ୟକ୍ତିଙ୍କ ବ୍ୟବହାର, ଆଚାର ବିଚାର ଓ ଭବିଷ୍ୟତ ସମ୍ପର୍କରେ ଆକଳନ କରାଯାଇପାରେ ଏବଂ କିଛି ଜ୍ୟୋତିଷ ଶାସ୍ତ୍ରୀ ଦାବି କରନ୍ତି ଯେ ସେମାନେ ଲୋକଙ୍କ ସେକ୍ସ ଲାଇଫ୍ ସମ୍ପର୍କରେ ମଧ୍ୟ ସଠିକ୍ ଆକଳନ କରନ୍ତି। ରାଶି ଅନୁଯାୟୀ କେଉଁ ରାଶିର ଲୋକ କେତେ ସେକ୍ସି ଆକଳନ କରିପାରନ୍ତି ଓ ସେମାନଙ୍କ ବୈବାହିକ ଜୀବନରେ କେତେ ସଫଳ ତାହା ମଧ୍ୟ ସଠିକ୍ ଆକଳନ କରିପାରନ୍ତି।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ଏଥିରେ ମେଷ ରାଶିର ଲୋକଙ୍କୁ ସେମାନେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଏହି ରାଶିର ଲୋକମାନେ ଅଧିକ କାମୁକ ବୋଲି ଜ୍ୟୋତିଷ ଶାସ୍ତ୍ର କହିଥାଏ। ଜ୍ୟୋତିଷ ଶାସ୍ତ୍ର ସ୍ୱୀକାର କରେ ଯେ ମେଷ ରାଶିର ଲୋକମାନଙ୍କୁ ସାମାନ୍ୟ ସ୍ପର୍ଶରେ ଉତ୍ତେଜିତ କରାଯାଇପାରେ। ଯଦି ଆପଣଙ୍କ ପ୍ରେମିକ ମେଷ ରାଶିର ବ୍ୟକ୍ତି, ତେବେ ପ୍ରଥମରୁ ନିଶ୍ଚିତ କରିନିଅନ୍ତୁ ତାଙ୍କ ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଏହି ରାଶିର ଲୋକେ ପ୍ରାୟତଃ ସମାନ ସାମାଜିକ ବାତାବରଣ ଲୋକଙ୍କୁ ନିଜ ପାଇଁ ନିର୍ବାଚିତ କରିଥାନ୍ତି। ଏହି ରାଶିର ବ୍ୟକ୍ତି ଉତ୍ତେଜନାର କେନ୍ଦ୍ର ମୁହଁ ଏବଂ ଗଳାର ଯେକୌଣସି ସ୍ଥାନରେ ଥାଇପାରେ। ଶାରୀରିକ ସମ୍ପର୍କ ବେଳେ ସାଥୀଙ୍କୁ ସେମାନେ ସେହି ସବୁ ଅଙ୍ଗରେ ସ୍ପର୍ଶ କରିବାକୁ ବାଧ୍ୟ କରିଥାନ୍ତି। ଏପରି ଲୋକେ ବୈବାହିକ ଜୀବନକୁ ବେଶ ଉପଭୋଗ କରିଥାନ୍ତି ଓ ସେମାନଙ୍କ ସମ୍ଭୋଗ ସମୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଆମ ଚ୍ୟାନେଲ୍ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କୁ ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର ତ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ।